ଜଣଙ୍କ ଘରର ପୂଜାକୁ ସୋସାଇଟିର ପୂଜା ଭାବେ ଦର୍ଶାଯାଉଛି। ସୋସାଇଟିର ପୂଜା କହି ଟେଲିଭିଜନରେ ମଧ୍ୟ ପ୍ରଦର୍ଶିତ କରାଯାଉଛି। ବାହାରିନ୍ର ଓଡ଼ିଆ ସୋସାଇଟି ପକ୍ଷରୁ ଗଣେଶ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ଓଡ଼ିଆ ଲୋକଙ୍କ ସହ ଅନ୍ୟ ଲୋକେ ମଧ୍ୟ ଯୋଗ ଦେଇଥିଲେ। ଆଧାରୀ ପାର୍କରେ ଅନୁଷ୍ଠିତ ଏହି ବୈଠକରେ 300ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ହେଲେ ଓଟିଭି ନିଜ ସାମ୍ବାଦିକଙ୍କ ଘରର ପୂଜାକୁ ବାହାରିନ୍ର ପୂଜା ବୋଲି ଦର୍ଶାଇ ପ୍ରସାରିତ କରିଛି, ଯାହାକୁ ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। କଳିଙ୍ଗ ଟିଭିକୁ ସେମାନେ ଗଣେଶ ପୂଜା ଭିଜୁଆଲ ପଠାଇବା ସହ କଳିଙ୍ଗ ଟିଭି ମାଧ୍ୟମରେ ପ୍ରତିବାଦ ଜଣାଇଛନ୍ତି। ଏହାଦ୍ୱାରା ସେମାନେ ବେଶ୍ ମର୍ମାହତ ହୋଇଛନ୍ତି। ତେଣୁ ଆଗକୁ ଏପରି ଖବର ପ୍ରସାରଣ କରିବା ପୂର୍ବରୁ ଖବରର ସତ୍ୟତା ଯାଞ୍ଚ କରିବା ଆବଶ୍ୟକ ବୋଲି ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ କୁହାଯାଇଛି।
ଓଟିଭି ଭଲ ବଢ଼ିଆ ଚ୍ୟାନେଲରେ ଜଣେ ନିଜକୁ ଏହାର ପ୍ରତିଷ୍ଠାତା ବୋଲି କ୍ଲେମ୍ କରିବାଟା ହେଉଛି ହାସ୍ୟାସ୍ପଦ ବ୍ୟାପାର, which we deeply condemned. Second ଜିନିଷ, ନିଜର ଘରେ ଆପଣ ପୂଜା କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ବହୁତ ଭଲ କଥା। ପାଞ୍ଚଟା ପରିବାରକୁ ନେଇକି ଗୋଟେ ଘରେ ପୂଜା କରୁଛନ୍ତି, ସେଇଟା ବି ବହୁତ ଭଲ ଜିନିଷ। ପାଞ୍ଚଟା ଓଡ଼ିଆ ଲୋକଙ୍କୁ ଧରିକି ଘର ପୂଜାଟାକୁ ସୋସାଇଟିର ପୂଜା ନାଁ ଦେବାଟା କେତେ ବଡ଼ ଗର୍ହିତ କାମ, କାହିଁକି ନା ଏଠି ଆମର ବାହାରିନ୍ ଓଡ଼ିଆ ସମାଜ ଗୋଟେ ଅର୍ଗାନାଇଜ୍ ବଡି, ଆମର ସେଠି କର୍ମକର୍ତ୍ତାମାନେ ଅଛନ୍ତି। ବାହାରିନ୍ ଓଡ଼ିଆ ସମାଜ ଏଥର ଆଧାରୀ ପାର୍କରେ ଖୁବ୍ ଧୁମଧାମରେ ଗଣେଶ ଉତ୍ସବ ପାଳନ କରିଥିଲା, ଯେଉଁଥିରେ କି ବାହାର ଲୋକ, ଓଡ଼ିଶାର ଲୋକ ଛଡ଼ା ବାହାର ଲୋକ ଆସି ଯୋଗଦାନ କରିଥିଲେ, ଯେଉଁଟାକି ଭୁଲ ଭାବରେ ପ୍ରମାଣିତ କରିବା ପାଇଁ ସେଟାକୁ ଗୋଟେ କମ୍ୟୁନିଟି ଇଭେଣ୍ଟ ନାଁ ଦେବା ପାଇଁ ସିଏ ଯେଉଁ ଚେଷ୍ଟା କରିଛନ୍ତି, ଏଇଟା ନିନ୍ଦନୀୟ। ଆଉ ଆମେମାନେ ଏଇଟାକୁ ଦୃଢ଼ ଭାବରେ ଖଣ୍ଡନ କରୁଛୁ ଆଉ ରିକ୍ୱେଷ୍ଟ କରିବୁ ଓଟିଭିକୁ, ଏଇଭଳିଆ ପ୍ରସାରଣ ପୂର୍ବରୁ ଫ୍ୟାକ୍ଟସ୍ ଆଣ୍ଡ ଫିଗର ଚେକ୍ କରନ୍ତୁ, ଡ୍ୟୁ ଡିଲିଜେନ୍ସ ରଖନ୍ତୁ।
ରିସେଣ୍ଟଲି ଓଟିଭି ଗୋଟେ ନ୍ୟୁଜ୍ କଭରେଜ ଦେଇଥିଲା on Ganesh Puja celebration in Bahrain, ଆଉ ସେଇଟାକୁ ସେମାନେ କହିଥିଲେ କି ସେ ପୂଜାଟା ବାହରେନ୍ ଓଡ଼ିଆ ସମାଜ ସେଲିବ୍ରେଟ୍ କରିଛି। ମୁଁ ଏଇ ଭିଡ଼ିଓ ଥ୍ରୁରୁ କହିବାକୁ ଚାହୁଁଛି କି ସେ ପୂଜାଟା ବାହରେନ୍ ଓଡ଼ିଆ ସମାଜ କଣ୍ଡକ୍ଟ କରିନଥିଲା। ସେଇଟା ଓଟିଭିର ରିପୋର୍ଟର ତା ଘର ପୂଜାଟାକୁ କଭର କରିକି ସେଇଠି ଦେଖେଇଛନ୍ତି। ଆଉ ବାହରେନ୍ ଓଡ଼ିଆ ସମାଜ ଯେଉଁ ପୂଜାଟା କଣ୍ଡକ୍ଟ କରିଥିଲା, ସେଇଟା ଆଧାରୀ ପାର୍କରେ ହେଇଥିଲା, ଆଉ ସେଇଥିରେ ବହୁତ ଓଡ଼ିଆ ଲୋକ ସେଇଠି ସେଲିବ୍ରେଟ୍ କରିବାକୁ ଆସିଥିଲେ। ଆଉ ସବୁ ଯେଉଁ ଓଡ଼ିଆ ଲୋକ ଏଇଠି ଅଛନ୍ତି, ସେ ନ୍ୟୁଜ୍ ଦେଖିକି ବହୁତ ହର୍ଟ ହେଇଛନ୍ତି। ସୋ ମୁଁ ଏଇ ନ୍ୟୁଜ୍ଟିକୁ କଣ୍ଡେମ୍ କରୁଛି ଆଣ୍ଡ I request କି ଆଗକୁ ଯାଇକିରି କେଉଁ ବି ନ୍ୟୁଜ୍ ପବ୍ଲିଶ କରିବା ଆଗରୁ ଓଟିଭିକୁ ତାର ଅଥେଣ୍ଟିସିଟି ଚେକ୍ କରିବା କଥା ଆଉ କରେକ୍ଟ ନ୍ୟୁଜ୍ଟା ଦେବା କଥା।